ନୌସେନାର ତଥ୍ୟ ଲିକ୍ ଅଭିଯୋଗରେ 3 ଅଫିସର ଗିରଫ। ଜଣେ କାର୍ଯ୍ୟରତ ଓ 2 ଜଣ ଅବସରପ୍ରାପ୍ତ ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। କିଲୋ କ୍ଲାସ୍ ବୁଡ଼ାଜାହାଜର ଆଧୁନିକୀକରଣ ସମ୍ପର୍କିତ ତଥ୍ୟ ଲିକ୍। ଆର୍ୟନଙ୍କୁ ବମ୍ବେ ହାଇକୋର୍ଟ ଦେବେ କି ବେଲ୍? କାଲି ପୁଣି ଶୁଣାଣି। ଜୁନିୟର କିଙ୍ଗ ଖାନଙ୍କ ପାଇଁ ଯୁକ୍ତି ବାଢ଼ିଲେ ରୋହତଗୀ। ଏପଟେ ଦୁଇ ଓଡ଼ିଆଙ୍କୁ ମିଳିଲା ଜାମିନ। ସେପଟେ ୱାଙ୍ଖଡ଼େଙ୍କ ବିରୋଧରେ ଏନସିପି ଡିଜିଙ୍କୁ ଅଭିଯୋଗ ତାଲିକା ପଠାଇଲେ ନବାବ ମଲ୍ଲିକ। ହତ୍ୟା ଅଭିଯୁକ୍ତ ଗୋବିନ୍ଦ ନିଜେ ଲେଖାଇଥିଲା ଏଫଆଇଆର କପି। କେଙ୍ଗାଁ ଥାନାରେ ଆଗୁଆ ପହଞ୍ଚିଥିଲା। ଚାଞ୍ଚଲ୍ୟକର ବୟାନ ଦେଲେ ମମିତାଙ୍କ ବାପା। କହିଲେ ପରିବାରକୁ ବଦନାମ କରା ନ ଯାଉ। ଏପଟେ ଥମୁନି ରାଜନୈତିକ ତାତି। ମୋ କଲେଜ ଅଭିଯାନରେ ଅନୁଦାନ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 12 କଲେଜ ଓ 2ଟି ବିଶ୍ୱବିଦ୍ୟାଳୟକୁ 1.5 କୋଟି ଟଙ୍କାର ଅନୁଦାନ ପ୍ରଦାନ। 5ଟି ଅଧୀନରେ 40ଟି କଲେଜରେ ହେବ ରୂପାନ୍ତରଣ। ସରକାରଙ୍କୁ ବସ୍ ମାଲିକ ସଂଘର ଚରମବାଣୀ। 15 ସୁଦ୍ଧା ତୈଳ ଦର ହ୍ରାସ, ଆର୍ଥିକ ସହାୟତା ପ୍ରଦାନ ସହ ଟିକସ କମାଇବାକୁ ଦାବି। ନହେଲେ 16ରୁ ନେବେ କଠୋର ନିଷ୍ପତ୍ତି।